ଘଣ୍ଟା, ଶଙ୍ଖ, ମହୁରୀ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ସହର। ଛୁଆ ପିଲା, ବୁଢ଼ାବୁଢ଼ୀ ସମସ୍ତେ ଶୋଭାଯାତ୍ରାରେ ସାମିଲ। ହଜାର ହଜାର ଭକ୍ତଙ୍କ ଗହଣରେ ବରପିତା ମହାଦେବଙ୍କୁ କରିଛନ୍ତି ଦେବ ନିମନ୍ତ୍ରଣ। ସୁଦପଡ଼ା ଓ ଗାନ୍ଧୀନଗର ପଡ଼ାରୁ କନ୍ୟା ପିତାମାତା ଓ ବର ପିତାମାତା ଶୋଭାଯାତ୍ରାରେ ଆସି ଲୋକନାଥ ମନ୍ଦିରରେ ପହଞ୍ଚି ଲୋକନାଥ ବାବାଙ୍କୁ ଦେବ ନିମନ୍ତ୍ରଣ କରିଛନ୍ତି। 500 ବର୍ଷର ପରମ୍ପରା ଆଜି ପୁଣି ଥରେ ଜୀବନ୍ତ ହୋଇଛି। ଶୀତଳଷଷ୍ଠୀ ଯାତ୍ରା ହେଉଛି ଆମ ମାଟିର ଆତ୍ମା, ଆମ ସଂସ୍କୃତିର ପରିଚୟ। ଶୀତଳଷଷ୍ଠୀ ପାଇଁ ବିଭିନ୍ନ କମିଟି ତରଫରୁ ପ୍ରଥମ ପର୍ଯ୍ୟାୟ ଦେବ ନିମନ୍ତ୍ରଣ ପରେ ବିବାହ ଅନୁଷ୍ଠିତ ହେବ। ସମ୍ପର୍କୀୟ ସାଇପଡ଼ିଶା ଲୋକେ ମହାଦେବଙ୍କ ସାଙ୍ଗରେ ବରଯାତ୍ରୀ ଯାଇ କନ୍ୟା ଘରେ ପହଞ୍ଚିବେ। ମହାଦେବଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ସମସ୍ତେ ଚାହିଁ ରହିଛନ୍ତି।
ଆମର ପଶ୍ଚିମ ଓଡ଼ିଶାର ମହାନ ପର୍ବ ଶୀତଳଷଷ୍ଠୀ ମହା ଉତ୍ସବରେ ପୁରା ପାଳନ କରାଯାଉଛି। 3-4 ଦିନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତ ଦେଖିକିରି ବହୁତ ଖୁସି ଲାଗୁଛି। ସବୁଆଡ଼େ ଉତ୍ସବ ମୁଖର ହେଇଛି ବଲାଙ୍ଗୀରଟା। ଆଜି ଆମେ ଲୋକନାଥ ମନ୍ଦିରକେ ଆସିଛୁ। ସୁତପଡ଼ାର ଆଜି 45ତମ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ତ ମା ପକ୍ଷରୁ, କନ୍ୟା ଘର ପକ୍ଷରୁ ସମସ୍ତେ ମାଆଙ୍କୁ ନେବାର୍ ଲାଗି ଆସିଛନ୍, ପାର୍ବତୀ ମାଆଙ୍କୁ। ତ ଭଗବାନ ଆଶୀର୍ବାଦ କରନ୍ ସମସ୍ତଙ୍କୁ, ସମସ୍ତଙ୍କର ଜୀବନ ମଙ୍ଗଳ ହଉ, ସମସ୍ତଙ୍କର ଦେହ ସୁସ୍ଥ ରହୁ ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ତ ଆମେ ମାଆଙ୍କୁ ନେବାର୍ ଲାଗି ଆସିଛୁ ସୁତପଡ଼ାକେ। ତ ସବୁ କନ୍ୟା ପକ୍ଷ ଆଉ ବର ପକ୍ଷର ସବୁ ଯେଉଁମାନେ ବି ମା ବାପା ହେଇଛନ୍, ସମସ୍ତେ ଏଇନା ଉପସ୍ଥିତ ଅଛନ୍। ତ ପୂଜାର୍ଚ୍ଚନା ଚାଲିଛେ, ରୀତିନୀତି ଯାହା ଅଛି ସବୁ ବଢ଼ିଆ ହିସାବରେ କରାଯାଉଛି। ତ ଏଇଟା ଗୋଟେ ଆମର ପରମ୍ପରା, ଆମର ରୀତିନୀତିକେ ବଞ୍ଚେଇ ରଖବାର୍ ଲାଗି ଗୋଟେ ଅଭିନବ ପ୍ରୟାସ ଶୀତଳଷଷ୍ଠୀ ମାଧ୍ୟମରେ। ତ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳମୟ ହଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।